ଭିଲେଜ ଲାଇଫଷ୍ଟାଇଲ୍ ସନୁପି ବ୍ଲଗ୍ସ। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ମୁଇଁ ଲକି ହୋତା। ଆପଣମାନେ ତ ମୋତେ ଜାଣୁଛନ୍, ଯେ ବି ନି ଜାନି ବେଲେ ପ୍ଲିଜ୍ ମୋର ଭିଡ଼ିଓଟା ଫୁଲ୍ ଲାଷ୍ଟ ଟାଇମ୍ରେ ଆପଣମାନେ ଦେଖୁନ୍, ପୁରା ଜାଣିପାରିବେ। ଆମର MBK ଦିଦି, CRP ଦିଦି ଆଉ SHGର ଆଉ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଯେନ୍ ଯେନ୍ ଉପରେ ମୁଇଁ ଯେତେ ଜାଣିଛେ ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେ। ସୋ ଫୁଲ୍ ଇନଫର୍ମେସନ୍ ଆପଣମାନେ ମୋର ଦ୍ୱାରା ପାଇପାରିବେ ଆଉ ମୋର ଭିଡ଼ିଓରେ ଏକା ସବୁ ଦେଖିପାରିବେ ଆପଣମାନେ। ଷ୍ଟାର୍ଟ କର୍ମା ଆମେ। ମୁଇଁ ଆଜି ଆପଣମାନଙ୍କୁ ବତାମି SHG ଗ୍ରୁପ୍ରେ ଥିଲେ କାଣା ଲାଭ ଅଛି, SHG group କାହାକେ କହେସନ୍। ଠିକ୍ ଅଛି, ଆଜି ଷ୍ଟାର୍ଟ କର୍ମା। SHG ମାନେ ସ୍ବୟଂ ସହାୟକ ଗୋଷ୍ଠୀ। ସ୍ବୟଂ ସହାୟକ ଗୋଷ୍ଠୀ ମାନେ ସ୍ୱୟଂ ମାନେ ନିଜକେ, ସହାୟକ ମାନେ ନିଜକେ ଆମେ ନିଜେ ସହାୟକ କର୍ମା। ଗୋଷ୍ଠୀ ମାନେ 10ରୁ 20 ଜଣକେ ନେଇକରି ଯେନ୍ ଗୋଟେ ଗୋଷ୍ଠୀଟେ ତାର୍ ମାନେ ଆରମ୍ଭ କରାହେସି, ସେଟା ହଉଛନ୍ ଆମର୍ SHG ଗ୍ରୁପ୍ର ଗୋଟେ ଗୋଷ୍ଠୀ। ଆମେ 10ରୁ 20 ଜଣ ମହିଳାକେ ନେଇକରି ଗୋଟେ SHG group ଗଠନ କରସୁଁ। SHG group ଗଠନ କଲେ କାଣା ଲାଭ ହେସି, ଆପଣମାନେ ସମସ୍ତେ ଯିଏ ଯିଏ କରିଛନ୍ ବି ସମସ୍ତେ ଜାନିଥିବେ ବି। ଆମର 10ରୁ ଯଦି କମ୍ ଲେଡ଼ିସ୍ ହେଲା ବୋଇଲେ SHG ଆମର ନି ଚଲେ। କାଁକରି ବୋଇଲେ ବହୁତ କମ୍, ତାର୍ମାନେ ଆମେ ସଞ୍ଚୟ ଯେନ୍ 100 ଟଙ୍କା ଲେଖା କରୁଛୁ କି 50 ଟଙ୍କା ଲେଖା କରୁଛୁ, ସେଟା କମ୍ ପାଣ୍ଠି ବି କମ୍ ହେବା। ଆଉ SHGର ମା ମାନେ ବହୁତ, ତାର୍ମାନେ 10 ଜଣ ହେଲେ ଗୋଟେ ଗୋଷ୍ଠୀ ଏନ୍ତା ଦିଶବେ, ଜଣଙ୍କର ଅସୁବିଧା ଯଦି ହେବା ଆଉ 9 ଜଣ ମା ମାନେ ଆମେ ତାଙ୍କୁ ସାହାଯ୍ୟ କରିପାରମା। ସେଥିଲାଗି କାଁ କରସୁଁ, ଫାଷ୍ଟ ଆମେ ରେଜୁଲେସନ୍ ଲେଖିକରି 10 ଜଣ ମା ତାର୍ମାନେ ଗୋଟେ ତାର୍ମାନେ ଏଇଟା କରାହେସି ଯେ ଆମେ SHG ଗ୍ରୁପ୍ଟେ ଗଠନ କରୁଛୁଁ। ଆଉ SHG ଗ୍ରୁପ୍ର ନାଁ ମା ମହାଲକ୍ଷ୍ମୀ, ସରସ୍ୱତୀ, ଅମ୍ବିକା, ଚର୍ଚ୍ଚିକା, ଆପଣମାନେ ଯେନ୍ଟା ବି SHG ଗ୍ରୁପ୍ର ଗୋଟେ ମା ମହାଲକ୍ଷ୍ମୀଙ୍କ ମା ତାର୍ମାନେ ଦୁର୍ଗାଙ୍କ ନାଁରେ ଲେଡ଼ିସ୍ ମାନଙ୍କର ଗୋଷ୍ଠୀ, ହେଥିଲାଗି ଆମେ ଗୋଟେ ମା ମହାଲକ୍ଷ୍ମୀଙ୍କ ଉପରେ କି ଦୁର୍ଗାଙ୍କ ଉପରେ ଗୋଟେ ସମଲେଶ୍ୱରୀ ଏନ୍ତା କରି ଗୋଟେ ନାଁଟେ ଦେଇ ବାଛିକରି ରଖିଥିସୁଁ। ତାର୍ ମାନେ 10ରୁ ଯଦି 20 ଜଣ ଲେଡ଼ିସ୍ ହେଲେ କାଁ ହେସି ହେଲା ହେବା ହେଲେ 10ରୁ 20 ଜଣ ହେଲେ ଗୋଟେ ତାର୍ମାନେ ଆମେ ବସବା ଲାଗି ବି ଟିକେ ଜାଗା ବି ଅଧିକା ଦରକାର। ଆଉ ଯଦି 12 ଜଣ ଆସିଲା ଆଉ ଚାରି ଜଣଙ୍କ ଯଦି ପ୍ରୋବ୍ଲେମ୍ ବି ହେଲା ବେଲେ ସେ ଜାଗାକେ ଚାରି ଜଣକେ ଆନବାଟା ଟିକେ କଷ୍ଟ ହେଇଯାଏସି। ଯଦି ଜଣେ ଦୁଇ ଜଣ ଯଦି ଅଲଗା ତାର୍ମାନେ ଗୋଟେ ଅସୁବିଧା ହେଲା ବେଲେ ସମସ୍ତଙ୍କର ପୂରଣ କରିହେସି। ବେଲେ ହେଥିର୍ଲାଗି ଆମେ କାଁ କର୍ମା, ତାର୍ମାନେ ବେଶୀ ମା'କେ ନି ନେଇକରି 12 ଜଣ କି 10ରୁ 12 ଜଣ ମେମ୍ବରକେ ନେଇକରି ଆମେ ଗୋଟେ ଗଠନ କର୍ମା। ଯଦି ଅଧିକା ମା ହେଇଯାଇଛନ୍, ସମସ୍ତେ ତାର୍ମାନେ ଗୋଟେ ମିଳିମିଶିକରି ଆମେ ସେ ଜାଗାରେ ରହିବା ଲାଗି ବି 20 ଜଣ ହେଲେ ବି ଚେଷ୍ଟା କର୍ମା। 10ରୁ 20 ଜଣ ଏକା ରହିଲେ ଆମର ଠିକ୍ ଅଛି। 10ରୁ କମ୍ ହେଲେ ନି ଚଲେ କି 20ରୁ ଅଧିକା ହେଲେ ବି ଗୋଷ୍ଠୀ ଆମର ନି ହୁଏ। ସେଥିର୍ଲାଗି ଆମେ କାଁ କର୍ମା, ସମସ୍ତେ ଗୋଟେ ତାର୍ମାନେ ସମସ୍ତେ ଏକଜୁଟ ହେଇକରି ଗୋଟେ ତାର୍ମାନେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଗୋଟେ ତାର୍ମାନେ ଗୋଷ୍ଠୀ ଉପରେ ତାର୍ମାନେ ସବୁ ଯେତେବେଳେ ସମାଧାନ, ଯେତେ ବି ଆମ ସମସ୍ୟା ଅଛି ସେଥି ସମାଧାନ କରବାର୍ ଲାଗି ଚେଷ୍ଟା କର୍ମା। ଗୋଟେ ମା ତାର୍ମାନେ ମୁଇଁ ଆପଣମାନଙ୍କୁ ଉଦାହରଣ ଦଉଛେ, ଗୋଟେ ମାର ତାର୍ ସ୍ୱାମୀ ସନ୍ଧ୍ୟା ହେଲେ ମଦ ପିଇକରି ଘରକେ ଆସିକରି ତାଙ୍କୁ ପିଟା ମରା କରୁଛନ୍। ହେଲେ ସେ ଜାଗାରେ ଆମେ କାଁ କର୍ମା? ସବୁ ତ ଆମେ ନି ଦେଖି ଇଟା ଆଗର ଲେଡ଼ିସ୍ ମାନେ ନାଇଁ ନ ଯେ ତାର୍ମାନେ ହଁ ଯେ ଯାର୍ ଘରେ କବାଟ ଖାପି କରି ଶୁଇଦେଲା, ଯେ ଯାରଟା ଯେନ୍ତା କରୁ। ହେଥିର୍ଲାଗି ଆମେ କାଁ ନାରୀ ସଂଗଠନ, ହେଥିର୍ଲାଗି SHG group ଆମକୁ, ହେଥିର୍ଲାଗି SHG ମାନଙ୍କର ଗୋଟେ ତାକତ। ଜଣେ ଗୋଟେ ମା ଯଦି ଏକଲା ହେଇକରି ରହିଲା, ଦେଖୁନ୍ ଗୋଟେ ଡଟ୍ ଅଛେ, ଗୋଟେ ଡଟ୍କେ ଆମେ ଅଚିନ୍ତା ତାର୍ମାନେ ଗୋଟେ କାଠିକି ଭାଙ୍ଗି ଦେଇ ପାର୍ମା। ସେ ଜାଗାରେ ଯଦି ଆମେ 10 ଜଣ ମା ହେଇକରି ଗୋଟେ ତାର୍ମାନେ ତାକତ ହେମା, ଆମକେ କିଏ ବି ଅଲଗା କରି ନି ପାର୍ମା। ସେଥିର୍ଲାଗି ଯଦି ମଦ ଉପରେ ତାର୍ମାନେ ଆମେ ଯଦି କେନ୍ଟା ବି ତାର୍ମାନେ ଷ୍ଟେପ୍ ନେବାକେ ଚାହୁଁଛୁ, ଆପଣମାନେ ଟିଭିରେ ନ୍ୟୁଜ୍ରେ ସବୁବେଲେ ଦେଖୁଥିବେ ବି, ସବୁ ମା SHG ଗ୍ରୁପ୍ର ମା ମାନେ ହେଇକରି ମଦ ଭାଟି ବି ବନ୍ଦ କରିଦେଇ ପାରୁଛନ୍। ହେଥିର୍ଲାଗି ଆମେ ମା ମାନେ ଏକଜୁଟ ହେଇକରି ସବୁ କାମ କରିପାର୍ମା। ଏବେ ଦେଖୁନ୍, SHG group ଗଠନ କର୍ମା। SHG group ଯେତେବେଲେ ଗଠନ କର୍ମା, ତାର୍ମାନେ ଆମର୍ ଘରେ କାଣା 10 ଟଙ୍କା କି 20 ଟଙ୍କା ତାର୍ମାନେ ଆମର୍ ଘରେ ଆମେ ଭୂତି କଲେ 10 ଟଙ୍କା 20 ଟଙ୍କା ଆମେ ସେଟା ସଞ୍ଚୟ କରି ରଖିନି ପାର୍ବା। ବୋଇଲେ ଆମେ 10-10 ଟଙ୍କା ଯଦି ମାସକ ରଖୁଛୁଁ ବୋଇଲେ ବି 12 ମାସକେ କେତେ ହେଲା? 120 ଟଙ୍କା ହେଲା। ଯଦି ଆମେ 10-10 ଟଙ୍କା ଯଦି ତାର୍ମାନେ ମାସକ ଯଦି ରଖ୍ଲା ବୋଇଲେ 12 ମାସକେ 120 ଟଙ୍କା ଆମେ ସଞ୍ଚୟ କରିପାରିଲା। ସେ 120 ଟଙ୍କା ଆମେ ସଞ୍ଚୟ କରି ସାରିଲା ପରେ ବର୍ଷେ କି 2 ବର୍ଷ ପରେ ମା ମାନେ ସବୁ ମା ତାର୍ମାନେ ଆମେ ଯେନ୍ ଗୁଟେ ରଖ୍ଲା 120 ଟଙ୍କା, ଆଉ ଯଦି 10 12ଟା ମା ହେଇଥିମା ବୋଇଲେ କେତେ ଟଙ୍କା ହେଲା ଆପଣମାନେ ହିସାବ କରୁନ୍। ସେତ୍କି ତାର୍ମାନେ ତାର୍ ଡବଲ୍ ଟିବଲ୍ ହେଇଗଲା, 10 ତାର୍ମାନେ ତାର୍ 10 ଗୁଣା ହେଇଗଲା। ସେତ୍କି ଟଙ୍କାକେ ଆମେ ତାର୍ମାନେ ବର୍ଷେକେ ସବୁ ମା ଏକଜୁଟ କରି କରି ପଇସାକେ ରଖିପାରିଲା। ସେ ପଇସାକେ ତାର୍ମାନେ ଆମେ କାଁ କର୍ମା, ସବୁ ମା କଥା ହେମା। ଜଣଙ୍କର ତାର୍ମାନେ ଯଦି ଅସୁବିଧା ହେଲା, ତାର୍ମାନେ ଜଣଙ୍କର ତାର୍ମାନେ ଝି ବିହା କରବାର୍ ଅଛେ କି ତାର୍ମାନେ ଗୁଟେ ତାର୍ମାନେ ଘରେ ବେମାର ହେଲା, ଆମେ କେନ୍କେ ଲୋନ୍ ଆନି ଯିବାକେ ନି ପଡ଼େ। SHG ମା ମାନେ ସମସ୍ତେ ଗୁଟେ ଥାନେ କଥା ହେଇକରି ଆମେ ତାର୍ମାନେ ଗୋଟେ ନିଷ୍ପତ୍ତି ନେମା ଯେ ଇ ମାର ଅସୁବିଧାଟା ଅଛୁ, ସେ ପଇସାଟା ଆମେ କାଢ଼ିକରି ଆମର୍ ବ୍ୟାଙ୍କ ତାର୍ମାନେ ଆମର୍ ଯେନ୍ 10 ଜଣଙ୍କର ଯେନ୍ ତାର୍ମାନେ ଜମା ଟଙ୍କାଟା ଅଛେ, ସେତ୍କି ଆମେ ତାଙ୍କୁ 5,000 କି 10,000 ତାଙ୍କୁ ସାହାଯ୍ୟଟେ କରିଦେମା। ତାପରେ ସାହାଯ୍ୟ କରିପାରିଲେ ସେ ମା ଯେନ୍ ସାହାଯ୍ୟ କରିଥିମା ଯାହାକୁ, ସେ ପଇସାଟା ସେ ନେଇଥିବେ। ସେ କାଁ କରିବେ, ତାଙ୍କର ଯେତେବେଲେ ପଇସା ହେବା 6 ମାସ କି ବର୍ଷେ ଭିତରେ ମା ମାନେ ସମସ୍ତେ କଥା ହେଇକରି ତାଙ୍କୁ ଦେଇ ସାରିଲା ପରେ ଯଦି କନ୍ତର ତାମାନେ ସେ ଯଦି ଲେଡ଼ିଜ୍ଟା କନ୍ତର ଦେବାକେ ଚାହୁଁଥିବେ ଟଙ୍କା ଟିକେ 2 ଟଙ୍କା ହିସାବେ, ଆମେ ଦେଖୁନ୍ ସେ ବ୍ୟାଙ୍କରେ ଯଦି ଲୋନ୍ ନେଇଥିବେ 10 ଟଙ୍କା କି 12 ଟଙ୍କା ଲୋନ୍ ସୁଝିଥିବେ ବୋଲେ ଆମେ ଯଦି ବ୍ୟାଙ୍କ ତାମାନେ ନିଜର ଖାତାରୁ ଏକା ପଇସା ତାଙ୍କୁ ଦେମା ବୋଲେ ନିଜର ଖାତାର ପଇସା ଏକା ତାମାନେ ଇନଭେଷ୍ଟ ବି କଲା ଆରୁ ଟଙ୍କା ବି ବଢ଼ଲା। ସେଥିଲାଗି ଆମେ ତାଙ୍କୁ ଟଙ୍କାଟେ କି 2 ଟଙ୍କା ହିସାବେ କନ୍ତର ହିସାବେ ତାଙ୍କୁ ଦେଇଥିମା ବୋଲେ ସେ ଯେତେବେଲେ 6 ମାସ କି ବର୍ଷେ ପରେ ଆମକୁ ଫିରାବେ, ସେ ପଇସାଟା ଆମେ ରଖିଦେମା, ଖାତାରେ ଭରିଦେମା। ଯଦି କେନ୍ ମାର ହେନ୍ତା ଆଉ ଗୋଟେ ଅସୁବିଧା ହେଇଗଲା, ତାଙ୍କୁ ବି ଆମେ ଦେଇପାରମା। ହେଥିଲାଗି ଆମର SHG group ଗଠନ କରି କରି ତାର୍ମାନେ ସବୁ ମାଙ୍କର ତାଙ୍କର ଅସୁବିଧା ହିଁ ପୂରଣ କରିପାରମା। ଏଇଟା ହଉଛି ସମସ୍ୟାର ସମାଧାନ ହେଲା। ଏବେ ଆମେ ଦେଖମା ଗରିବ କି ଧନୀ। ଯଦି ସବୁ ମା ତାର୍ ମାନେ ଯଦି ଧନୀ ହେଇଥିବେ, ଧନୀ ତ ନାଇଁ, ଗୁଟେ ମା ଯଦି ଧନୀ ଥିବେ, ନଅଟା ମା ଯଦି ଗରିବ ଥିବେ ବୋଲେ ଗୁଟେ ମେମ୍ବର କାଁ କରବେ? ମୁଇଁ କାଁ କରମି, ଯିମି ମିଟିଂକେ, ତମେ କରିଦିଅ, ମୁଇଁ ନି ଯାଇପାରେ ନ ବୋଇଲେ ସେ ଜାଗାରେ ସେମାନଙ୍କୁ କେନ୍ତା ଲାଗ୍ବା? ତାର୍ ମାନେ ସେ ଧନୀ ଅଛି ଯେ ଆମର୍ ମିଟିଂକେ ଆସିନି ପାରବା, ଆମେ ନଅ ଜଣ ଯାକ ମିଟିଂ କର୍ମା, ତାକର୍ ମନେ ଗୁଟେ ଏଇଟା ହେଲା। ହେଥିଲାଗି ଆମେ ନିଜର ସମାନ ତାର୍ ମାନେ ଯିଏ ତାର୍ ମାନେ ସମସ୍ତଙ୍କ ସାଙ୍ଗେ ମିଶି ପାରୁଥିବା ଆଉ କେନ୍ ମିଟିଂ ହେଲେ ଡାକି କରି ଡାକି ଆନିକରି ସେ ତାର୍ ମାନେ ସବୁ କାମ କରିପାରୁଥିବା, ଏନ୍ତା ଲେଡ଼ିଜ୍ ଏନ୍ତା ମାନେ ସମସ୍ତେ ମିଶିକରି ତାର୍ ମାନେ ଗୁଟେ ତାର୍ ମାନେ ଏନ୍ତା ନିଜର ସମାନ, ତାର୍ ମାନେ ଜଣେ ଧନୀ ନି କି ଜଣେ ଗରିବ ନାଇଁ, ସମାନ ତାର୍ମାନେ ସେମାନଙ୍କୁ ଆମେ ତାର୍ମାନେ ଉଚ୍ଚ ନୀଚ ନି ଦେଖିକରି ତାର୍ମାନେ ସମସ୍ତେ ସମାନ, ତାର୍ମାନେ ନିଜ ସମାଜର ଟିକେ ସେମାନେ ଚାଲିଚଲନ୍ ନିଜର ଉପରେ ମିଶା ବୁଲା ଏନ୍ତା କରୁଥିବେ, ସେମାନଙ୍କୁ ସେନ୍ତା ତାର୍ମାନେ ଲେଡ଼ିଜ୍ ମାନକେ ନେଇକରି ଆମେ ଗୋଟେ ଗ୍ରୁପ୍ ଗଠନ କର୍ମା। ଗଠନ କଲା ପରେ ଆମେ ଯେତେବେଲେ ତାର୍ମାନେ ତାକର୍ ଅସୁବିଧା ସୁବିଧା ଗରିବ ଧନୀ ଦେଖ୍ମା ଆଉ ନିଜ ସମାନ ଦୃଷ୍ଟିରେ ତାର୍ମାନେ ଗରିବ ଧନୀ ହେଟା କର୍ମା, ଆଉ ଯେନ୍ ମା ବି ତାର୍ମାନେ ତାକର୍ ଅସୁବିଧା ସୁବିଧା ଏନ୍ତା ତ ପୂରଣ କର୍ମା। ଆଉ ତାଙ୍କର୍ ତାର୍ମାନେ ଆମେ କାଁ କର୍ମା, ତାପରେ ଗୁଟେ ତାର୍ମାନେ ଯେତେବେଲେ ଆମେ 2 ବର୍ଷ ପରେ ଆମକେ SHG group ଏଛେନ୍ କାଁ ହଉଛେ, 6 ମାସ ପରେ ଆମକେ ବ୍ୟାଙ୍କ ଲୋନ୍ ଦେଇ ଦଉଛି। ଆମେ SHG group ଯେତେବେଲେ ବି ଗଠନ କରୁଛୁ, 6 ମାସ ପରେ ଆମେ ତାପରେ ବ୍ୟାଙ୍କରେ କଥା ହେଇକରି ଆମେ ଲୋନ୍ ଆଣିପାର୍ମା। ଫାଷ୍ଟ ଆମକେ ଲୋନ୍ ଦେଲେ ଲାଖେ 20, ଫାଷ୍ଟ ଷ୍ଟେପ୍ ଇଟା ଲାଖେ 20 ମିଲୁଛେ। ଏବେ ଲାଖେ 20 ଯେତେବେଲେ ଦଉଛନ୍, ସେ ଲାଖେ 20ରେ ଆମେ ଗୁଟେ ବିଜନେସ୍ ଷ୍ଟାର୍ଟ କରିପାର୍ମା। ଯଦି ପଣ୍ଠିକାଟେ ନେଇପାର୍ମା 80,000 କି 60,000, 80,000 କି 90,000 କେ ନେଲା, ବାକି ଯେନ୍ ପଇସା ଥିବା ଆମେ ସେଟା ଜାଆଁଳା ଆଣିକରି ଦେମା। ଆରୁ ଜାଆଁଳା ଯେନ୍ ଥିବା ଆରୁ 4-5 ହଜାରକେ ଆମେ କାଁ କର୍ମା, ତାର ଖାଦ୍ୟ ଜାଆଁଳାର ତାର୍ ମାନେ ଆମର୍ ମାଛର ତାର୍ ଖାଦ୍ୟ ବି ଆନି ପାର୍ଲା, ମାଛ ଟିକା ବି ନେଇ ପାର୍ଲା। ହେନ୍ତା 10 ଜଣ ମା ହେଇକରି ତାର୍ ମାନେ ଯେତେବେଲେ ମାଛ ଟିକା ନେମା, ମାଛ ଟିକାର ଯେତେ ବି ପ୍ରଫିଟ୍ ତାର୍ ମାନେ ମାଛ ବିକ୍ରି ହେଲା, ସେ ବିଜନେସଟା ଆମେ କରିପାରିଲା, ସେ ପଇସାଟା ଆମେ ତାପରେ 10 ଜଣଙ୍କର ମା ସେଟା 10 ଜଣଙ୍କର ମାରଟା ସେ ପଇସା ହେଲା। ତାର୍ ମାନେ ଆମେ ଦେଖୁନ୍ SHG ଗ୍ରୁପରେ ଆମେ ତାର୍ମାନେ ପଇସା ଇନଭେଷ୍ଟ ବି କରାନି ପଡ଼ଲା, ଲୋନ୍ ଆନଲା, ସେ ଲୋନ୍ର ପଇସାକେ ଆମେ ମାସକ ମାସ ତାର୍ମାନେ ଯେନ୍ ମାଛ ବିକ୍ରି ହେବା ସେଥିର୍ ପଇସାକେ ଆମେ ଲୋନ୍ ବି ସୁଝି ପାର୍ମା। ଆଉ ଯେତେ ବି ତାର୍ମାନେ ନିଜର ତାର୍ମାନେ ସେଥି ଲାଭ ହେବା, ସେ ପଇସା ଆମେ 10 ଜଣଙ୍କର ମା 10ଟା ମା ନିଜର ଘରକେ ବି ଆମେ ଭଲ୍ କରି ଚଲେଇ ବି ପାର୍ମା। ଏଇଟା ହଉଛି ଆମର SHG ଗ୍ରୁପ୍ର ଗୋଟେ ତାର୍ମାନେ ଲାଭ। ତାର୍ମାନେ କାଲକେ ଦେଖମା ଆମେ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇବେ SHGରେ ମିଶିଲେ କାଣା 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 ଲାଭ ହେସି ଆଉ କେନ୍ କେନ୍ କାମ ଆମେ ଆଉ ଅଧିକା କରିପାର୍ମା, ସେ ବାବଦରେ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିମି। ଆଉ SHG ଗ୍ରୁପରେ ମିଶିଲେ ଆମେ କେନ୍ କେନ୍ ସର୍ଭିସ୍ କରିପାର୍ମା ଆଉ କେନ୍ କେନ୍ ଲାଭ ଉଠେଇ ପାର୍ମା। ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିମି ଫ୍ରେଣ୍ଡ। ଆଜି ବହୁତ ଲମ୍ବା ହେଇଯିବା ଭିଡ଼ିଓ, ଆଜି ଲାଗି ମୋତେ ବିଦାୟ ଦଉନ୍। ବାଏ ବାଏ, ଜୟ ମା ସମଲେଇ। ଆପଣମାନେ ମୋର ଭିଡ଼ିଓରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ମୁଇଁ ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନେ ସବୁ ପାଇପାରବେ। ଆଉ ଏମିକେ ସେ ଆମର ଗାଁ ଗହଲି ଯେତେ ବି ତାର୍ ମାନେ ସର୍ଭିସ୍ ଆମର SHG ଉପରେ ଅଛି, ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ସେୟାର କରମି। Thank you, bye bye, ଜୟ ମା ସମଲେଇ। ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ଟେ କରବାଟା ନି ପାସରିବେ। Bye bye.